ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଭାଷ ନାୟକ, ସାମ୍ବାଦିକ ଗଗନ ଶର୍ମା, ରବୀନ୍ଦ୍ର ପ୍ରସାଦ ଦାନୀ, ସତ୍ୟପ୍ରିୟ ମହାପାତ୍ର, ଯୁବନେତା ମନୋରଞ୍ଜନ ଭୋଇ ପ୍ରମୁଖ ଯୋଗଦେଇ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୁର୍ଲା ଭୀମସାର ରକ୍ତ ଭଣ୍ଡାର ଡକ୍ଟର ଅବିନାଶ ସାହୁ, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ପଇନୁ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ଆମ ଓଡ଼ିଶା ସଂଯୋଜକ ପ୍ରିୟତୋଷ ମହାନ୍ତି, ବ୍ଲକ ପ୍ରତିନିଧି ସଞ୍ଜୀବ ସାହୁ ଓ ରାଜେନ୍ଦ୍ର ନାୟକ, ସମ୍ବାଦ ସାହିତ୍ୟ ଘର ସଭାପତି ନାରାୟଣ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ବିଜୟ କୁମାର ନାୟକ, ସରପଞ୍ଚ, ବଟମା ଗ୍ରାମ ପଞ୍ଚାୟତ। ଆଜି ଆମର ବଟମା ରାଜୀବ ଭବନରେ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାହେଇଥିଲା ସମାଜ ପକ୍ଷରୁ। ଆଉ ଆଜି 25 ୟୁନିଟ୍ ବ୍ଲଡ଼ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆଶା କରୁଛି ଆଉ 5-6 ୟୁନିଟ୍ ହେବ। ଆଉ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ସମାଜ ପାଇଁ ଗୋଟେ ଉପଯୋଗୀ ମଧ୍ୟ।
ଅବସରପ୍ରାପ୍ତ ଅଧ୍ୟକ୍ଷ, ଜଣେ ସାମାଜିକ କର୍ମୀ। ବଡ଼ରମାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ଅତିଥି ଭାବରେ ଆହ୍ୱାନ କରାହେଇଥିଲା ଏବଂ ଏଠି ଯେଉଁ ଯୁବକମାନେ, ମହିଳାମାନେ ବହୁତ ସଂଖ୍ୟାରେ, ଏଇଟା 21 ନମ୍ବର ରକ୍ତଦାନ ଚାଲିଛି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ପ୍ରକୃତରେ ଏଇ ରିମୋଟ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଜମନକିରା ବ୍ଲକର ଉତ୍ସାହପ୍ରଦ ଏବଂ ରକ୍ତଦାନ ନିଶ୍ଚିତ ଭାବରେ ମହାଦାନ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.